ହ୍ୟାଲୋ, ହାଏ, କେମିତି ଅଛନ୍ତି ସମସ୍ତେ? ତ welcome to another vlog. ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ବାହାରିକି ଚାଲିଲୁ ପୁରା ଫ୍ୟାମିଲି। ଆପଣମାନେ ବି ଆମ ସହିତ ଚାଲନ୍ତୁ। ଆଉ ଗୋଟେ ବଢ଼ିଆ ଜାଗା, ପ୍ରତି ଓଡ଼ିଆଙ୍କର ନା ପୁରା ମାନେ ଫେଭରେଟ୍ ପ୍ଲେସ୍। ତ ଏଇଠି ଆମେ ପୁରା ଫ୍ୟାମିଲି ବାହାରି ଗଲୁ ଗୋଟେ ଫ୍ୟାମିଲି ଟ୍ରିପ୍ରେ। ତ ହଁ, ଟିକେ ଜାକାଜୁକିରେ ଯିବାକୁ ପଡ଼ିଲା, କିନ୍ତୁ ଫ୍ୟାମିଲି ଟ୍ରିପ୍ ପାଇଁ କିଛି ବି ଆଡ଼ଜଷ୍ଟ କରିବାକୁ ଆମେମାନେ ସବୁ ରାଜି। ତ ଏଇଠି ମୁଁ, ମୋ ଭଉଣୀ, ମୋ ଭାଇ, ମୋ ମମି ଆଉ ମୋ ବାବା ଆଉ ହଜବେଣ୍ଡ। ତ ଆମେ ସମସ୍ତେ ବାହାରିକି କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ବ୍ଲଗ୍କୁ ପ୍ଲିଜ୍ ସ୍କିପ୍ କରିବେନି। ଆଉ ବ୍ଲଗ୍ରେ ଯଦି ଏପର୍ଯ୍ୟନ୍ତ ଯୋଡ଼ି ହେଇକି ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣୁଛୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଏଇ ସୁନ୍ଦର ସେ ଟ୍ରିପ୍କୁ ଏନ୍ଜୟ କରି ନେଇଯାଆନ୍ତୁ। ଆପଣମାନେ ତ ଏଇ ରାସ୍ତା ଦେଖି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଲା ଆକ୍ଚୁଆଲି, ଆପଣମାନେ କମେଣ୍ଟ କରିକି କହିବେ। ମୁଁ ଯଦି କହିଦେବି ତ କିଛି ସସ୍ପେନ୍ସ ହିଁ ରହିବନି। ଏଇଟା ଆପଣମାନେ ହିଁ ମୋତେ କମେଣ୍ଟ କରିକି କୁହନ୍ତୁ ଆମେମାନେ କୁଆଡ଼େ ଯାଉଛୁ। ଆଉ ଯେଉଁମାନେ କମେଣ୍ଟ କରିକି କହିବେ, ସେମାନଙ୍କୁ ମୁଁ ବି ସାଙ୍ଗରେ ନେଇକି ଯିବି ସେଇ ଜାଗାକୁ। ତ ଚାଲନ୍ତୁ ଯିବା। ତ ବାସ୍ ରାସ୍ତାରେ ଯାଉ ଯାଉକା ଆମର ଟିକେ ଭିଡ଼ିଓ କଲ୍ ଆସିଯାଉଛି। ଆମ ଫ୍ୟାମିଲି ମେମ୍ବର ସବୁ ଅଲଗା ସବୁ ଅଛନ୍ତି, ଯେଉଁ ମୋ ମାଉସୀ ହେରାକ, ତାପରେ ଏମିତି ସେମାନେ ସବୁ ଭିଡ଼ିଓ କଲ୍ କରିଛନ୍ତି। ତ ସେମାନଙ୍କ ସହିତ କଥାବାର୍ତ୍ତା। ଏଠି ଆମ ତିନି ଭାଇ ଭଉଣୀଙ୍କର ଗାଡ଼ି ଭିତରେ ଝଗଡ଼ା, ମାଡ଼ ଗୋଳ, ଭଲ ପାଇବା, ଦୁନିଆ ପ୍ରକାରର ପାଲା। ଆମେ ତିନି ଜଣ ଯାକ କେବେ ଗୋଟେ ଜାଗାରେ ଖାଲିରେ ବସିପାରିବୁନୁ। ତ ବର୍ତ୍ତମାନ ଦେଖିନିଅନ୍ତୁ ଆମେ କୁଆଡ଼େ ଯାଉଛୁ। ଆମେ ଆସିଛୁ ପୁରୀ ଜଗନ୍ନାଥ ଧାମ। ତ ଏଇଠି ଫାଷ୍ଟ ଟିକେ ବାଟରେ ରହିଗଲୁ, ଯେହେତୁ ଇଭିନିଂ ଟାଇମ୍ଟା, ଟିକେ ସ୍ନାକ୍ସ କ'ଣ ଖାଇବୁ ବୋଲି ଏମିତି ରହିଗଲୁ। କିନ୍ତୁ ଦେଖିଲା ଆସିକି ବାଟରେ ମିଳୁଥିଲା ଏଇଠି ବଢ଼ିଆ ଛୋଟ ଛୋଟ ବରା। ତ ତାକୁ ଦେଖିକି ଆମେ ଆଉ ଭାଇ ଭଉଣୀ ତିନି ଜଣ ଯାକ, ଆମେ ତ ବରାର ପୁରା ପାଗଳ, ତ ଆମେ ଆଉ ରହିପାରିଲୁନୁ, ଆମେ ଚାଲିଲୁ। ଏଇଠି ହଜବେଣ୍ଡ ଟିକେ ଗାଡ଼ି ପାର୍କିଂ ପାଇଁ ଆଗକୁ ପଳାଉଛନ୍ତି। ତ ମୋ ଭଉଣୀ କହୁଛି, ଆରେ ହେ, ଆମକୁ କ'ଣ ଛାଡ଼ିକି ପଳେଇଲେ, ଆମେ କେମିତି କ'ଣ କରିବା? ମୁଁ କହିଲି, ହଁ, ତୁ ଆଜି ରାତିରେ ଏଇଠି ରହିବୁ। ତ ଆମେ ମୋ ଭାଇର ମୋର ତାକୁ ଏଇଆ ଥଟ୍ଟା କରୁଥିଲୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ସତରେ ବହୁତ ସୁନ୍ଦର ସେ ଟ୍ରିପ୍, ଆଉ ଫ୍ୟାମିଲି ସହିତ ଯିବାରେ ଯେଉଁ ମଜା ଥାଏ ନା, ଆଉ କେଉଁଠି ବି ନଥାଏ। ତ ଏଇଠି ଦେଖନ୍ତୁ, ତିନି ଜଣ ଯାକ ଆସିକି ଗୋଟେ ଗୋଟେ ପ୍ଲେଟ୍ ଧରି ନେଇଗଲୁ। ତାପରେ ହଜବେଣ୍ଡ ବି ଆସିଲେ। ବାବା ମମି ଘରେ ଖାଇଥିଲେ ଯେହେତୁ ସେ ମନା କଲେ। ବହୁତ ଛୋଟ ଛୋଟ, ସତରେ ରେଷ୍ଟୁରାଣ୍ଟରେ ଖାଇବା ଅପେକ୍ଷା ଏମିତି ଛୋଟ ଛୋଟ ଇଏରେ ଖାଇବେ, ସତରେ ଖାଇବା ବହୁତ ଟେଷ୍ଟି ଥାଏ। ତ ବରା ଖିଆ ହେଇସାରିଲା ପରେ ଆମର ଚାଲିଲା କୋଲ୍ଡ ଡ୍ରିଙ୍କସ୍ ପାର୍ଟି, କାହିଁକିନା ଯେହେତୁ ତେଲ ଜିନିଷ ଗୁଡ଼ା ଖାଇଲୁ।
ରାତିରେ ମାନେ ସବୁ ନୁହଁ, ଇଏ ଭାଙ୍ଗ ଖାଇବେ 2 ଟଙ୍କାର, ସେ 5 ଟଙ୍କାର, ସେ 4 ଟଙ୍କାର ଖାଇବେ, ଗାଡି ଚଲେଇବେ, ଆମେ ଯିବା।
ତ ଏଇଠି ହଜବେଣ୍ଡ ଆଉ ମୋ ଭଉଣୀ କହୁଛନ୍ତି, ଆମେ ଯାଉଛୁ ଟିକେ ଟିକେ ଭାଙ୍ଗ ମାରିବୁ, ତାପରେ ଆମେ ତମକୁ ଗାଡ଼ିରେ ନେଇକି ଯିବୁ। ତାପରେ ମୁଁ ଏଠି ଯେଉଁ ଡାଏଟ୍ କୋକ୍ଟା ସବୁବେଳେ ପିଏ, ତ ମୋ ଭଉଣୀ ମୋତେ କ'ଣ କହୁଛି ଶୁଣନ୍ତୁ।
ମାରା ଏଇଟା ବଡ ଲୋକର ବେଟି ତ, ଲମ୍ବା ଲମ୍ବା ଚୁଲ। ଚାଲ।
ଚାଲନ୍ତୁ, ପୁଣି ଥରେ ବାହାରିଗଲୁ ଆମେ ଆମର ଯାତ୍ରା ଅଭିମୁଖେ। ତ ସତରେ ମାନେ ପୁରା ମେମୋରେବଲ୍ ଟ୍ରିପ୍ଟା ଆମର ଥିଲା। ତ ଆମର ସେମିତି କିଛି ପ୍ଲାନିଂ ନଥିଲା, ଆମର ଗୋଟେ ଜାଗାକୁ ଯିବାର ଥିଲା। ଯେହେତୁ ସେ ଜାଗାଟା କ୍ୟାନସଲ୍ ହେଲା, କିନ୍ତୁ ସମସ୍ତେ ଛୁଟି ନେଇ ଯାଇଥିଲେ କାମରୁ, ତ ଆମେ ମାନେ ଏଇ ଟ୍ରିପ୍ଟା ଆମେ କରିଦେଲୁ ସଡ଼ନଲି। ଆଉ କଥାରେ ଅଛି ନା, ଜଗାର ଡୋରି ନ ଲାଗିଲେ କେହି ତା ଜାଗାକୁ ଯାଇପାରିବେନି। ସତରେ ବହୁତ ଦିନ ହେଲାଣି ମନଟା କାହିଁ ଅସ୍ତବ୍ୟସ୍ତ ହେଉଥିଲା, ଟିକେ ଯିବି ଯିବି ପୁରୀ, ବଟ୍ ମୁଁ ଯାଇପାରୁନଥିଲି। ସଡ଼ନଲି ଜଗାର ଡୋରି ଲାଗିଗଲା ଆଉ ଆମେ ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ପ୍ରାୟତଃ ଲକ୍ଷ୍ୟ କରିଛି, ମୋର ସେ ଆଶ୍ୱିନ ମାସରେ ହିଁ ବନ୍ଦ ହୁଏ, କାର୍ତ୍ତିକ ମାସରେ ହିଁ ତା ଡୋରି ଲାଗେ। ତ ଏଇଠି ତାପରେ ଫାଷ୍ଟ ଟାଇମ୍ ଆସି ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ସତରେ ମାଆକୁ ଦେଖିଦେଲେ ନା ଲାଗେ ଯେମିତି ଜୀବନର ସବୁ ଦୁଃଖ ମୁଁ ଭୁଲି ଯାଇଛି। ଆପଣମାନେ ବି ଚାଲନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଯାହାର ଯାହା ମନସ୍କାମନା ଅଛି ମା ପୂରଣ କରନ୍ତୁ। ମା ତାଙ୍କର କରୁଣା ଦୃଷ୍ଟିରେ ଆପଣମାନଙ୍କର ସବୁ ଦୁଃଖ ନେଇଯାଆନ୍ତୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଟିକେ ଟିକେ ଦିଅନ୍ତୁ। ଜୟ ମା ମଙ୍ଗଳା। ତ ବ୍ଲଗ୍ଟି ଏଇଭଳିଆ ଏନ୍ଜୟ କରିନିଅନ୍ତୁ।
ତୁ ଆଣିଲୁନି କି? ଆଣ, ଛିଡ଼ା ହଉନୁ, ଛିଡ଼ା ହଉନୁ, ଛିଡ଼ା ହଉନୁ, ଛିଡ଼ା ହଉନୁ।
ତାପରେ ଏଇଠି ମାଆଙ୍କ ମନ୍ଦିରରୁ ବାହାରିଲା ପରେ ଆମେ ଆସିଲୁ ଫେରି ପୁରୀରେ। ଆମର ହୋଟେଲ ବୁକିଂ ହେଇଥିଲା। ତ ହୋଟେଲରେ ଗାଡ଼ି ଆଉ ଯାହା ସବୁ ସାମାନ ଥିଲା ସବୁ ଥୁଆଥୁଇ କରିଦେଇକି ଟୋଟୋରେ ଆମେ ବସିକି ବାହାରିଲୁ ମନ୍ଦିର ଅଭିମୁଖେ। ରାତି ହେଇଯାଇଥିଲା ଏତେବେଳକୁ ପ୍ରାୟ 8।
କିନ୍ତୁ ଆମେ କହିଲୁ ଚାଲ ମନ୍ଦିର ଦର୍ଶନ କରିଦେବା, ଅଭଡ଼ା ହିଁ ଖାଇବା। ଆଉ ପୁରୀ ଆସିଛ ମାନେ ବାହାର ଜିନିଷ କିଛି ନୁହଁ।
ପୁରୀରେ ସବୁ ହିଟ୍ ଲୋକ।
ତ ଆମେ ଟଟୋରେ ଯାଉଥିଲୁ।
ଗୋଟେ ମାଡ଼ ତଳ ପକେଇବେନି କି କାହାକୁ।
ମୁଁ ଏଇଟା ମୁଁ ଜାଣିନି ୟା ନାଁ କ'ଣ, ଟୋଟୋ ନା ଟୋଟୋ ନା କ'ଣ।
ମୋର ଟିକେ ସାଙ୍ଗ ହେଇଗଲାଣି।
ଯଦି ଭୁଲ କରୁଛି ତାହେଲେ ଆପଣମାନେ କମେଣ୍ଟ କରି କହିବେ। ତ ଏଇଠି ମୋ ଭଉଣୀ ମୋ ପାଇଁ କହିଲା, ମୁଁ ଦେ ତୋ ବ୍ଲଗ୍ କରିଦେଉଛି, ତୁ ଧରିପାରୁନୁ, ଅନ୍ଧାର ହେଉଛି। ତ ଏଇଭଳିଆ ଜାଣିଛନ୍ତି ତ, ସାନ ଭଉଣୀମାନେ ଜେଜେମା ସହିତ ସମାନ। ତ ଏଇଠି ମୁଁ ମୋ ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆପଣମାନେ ଜଗନ୍ନାଥ ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଆଉ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ।
ଦେଖୁନୁ କୋଉ ପଟେ ସବୁ ନେତା ଦେଖେ।
ଆଉ ଯଦି ବ୍ଲଗ୍ରେ ଯୋଡ଼ି ହେଇକି ଅଛନ୍ତି ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଲଭ୍ you, bye.
ଥିବେ ଆମେ ଏଇଠି।